ପାଇଁ ଓଡ଼ିଶାରେ ଗୋଟିଏ ନୁହେଁ, ଅନେକ ମେଡ଼ିକାଲ ଆଜି ଖୋଲିଛନ୍ତି। କଥା ରଖିଥିଲେ ପୁରୀରେ ଏକ ମେଡ଼ିକାଲ କରିବା ପାଇଁ। ଆଜି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହୋଇଥିବା 650 ମେଡ଼ିକାଲ ସିଟ୍ ଏବଂ ସେଥିପାଇଁ 224 କୋଟି 56 ଲକ୍ଷ ଟଙ୍କା ଆଜି ମଞ୍ଜୁର କରାଯାଇଛି। ପୁରୀବାସୀଙ୍କ ପାଖରେ ଆଜି ସମସ୍ତଙ୍କ ମନରେ ଆଜି ଉଲ୍ଲାସ। ସେଥିପାଇଁ ସତ୍ୟବାଦୀ ବିଜୁ ଜନତା ଦଳ ତରଫରୁ ଆଜି ଆମେ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ପାଖରେ ଆଜି ଗୋଟେ ଦୀପଦାନ କାର୍ଯ୍ୟକ୍ରମ ହେଇଥିଲା। ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ପାଖରେ ଆମେ ଆଜି ସେଇ ପ୍ରାର୍ଥନା କରୁଛୁ, ମାନ୍ୟବର ଓଡ଼ିଶାର ଯିଏ ମୁଖ୍ୟ ବିନ୍ଧାଣୀ, ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଦୀର୍ଘାୟୁ ହୁଅନ୍ତୁ ଏବଂ ସେ ଏଇଭଳି ଭାବରେ ବିକାଶର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ।
ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆଜି ଯେଉଁପରି ଭାବରେ ଲୋକମାନେ ଦେଖୁଥିବେ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଶହ ଶହ ମା ମାଉସୀମାନେ ଏବଂ ଯେଉଁ ଲୋକମାନେ ଏକାଠି ହେଇଛନ୍ତି ବିଧାୟକ, ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ପୁରୀ ଜିଲ୍ଲା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପେଶିଆଲ ପ୍ୟାକେଜ, ଗତ କିଛି ଦିନ ତଳେ ଯେଉଁ ହେରିଟେଜ ସିଟି କଥା କୁହନ୍ତୁ ଏବଂ ଆଜି ଯେଉଁ ବଜେଟ୍ ପାସ୍ କରାଯାଇଛି, ଯେ ବଜେଟ୍ ପାସ୍ ଯେଉଁ ମେଡିକାଲ କ୍ଷେତ୍ରର ଉନ୍ନତି ପାଇଁ ଯେଉଁ ବଜେଟ୍ ପାସ୍ କରାଯାଇଛି ଏବଂ ମେଡିକାଲ କଲେଜ ଦ୍ୱାରା ଯାହାଫଳରେ ଆଗାମୀ ଦିନରେ ରୋଗୀମାନେ ଯେଉଁ କଟକ ଯାଉଥିଲେ ସେଇଟା ନ ହୋଇ ଆଗାମୀ ଦିନରେ ପୁରୀରେ କିପରି ସୁଲଭ ଚିକିତ୍ସା ଲାଭ କରିପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି। ଏବଂ ଏହିପରି ଭାବରେ ନବୀନ ପଟ୍ଟନାୟକଙ୍କର ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଏମିତି ଭଲ ପାଇବା ଥାଉ ଏବଂ ପୁରୀ ଜିଲ୍ଲାବାସୀଙ୍କ ପାଇଁ ଆଗାମୀ ଦିନରେ ଆହୁରି ସୁନାର କଳସ ବିଛେଇ ପଡ଼ୁ ବୋଲି ମୋର ଏତିକି ଭଗବାନ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସେଥିପାଇଁ ଆମ ବିଧାୟକ ଗୋଟେ ଦୀପଦାନ ଶିବିର କରିଥିଲେ। ବହୁତ ସଂଖ୍ୟାରେ ମହିଳାମାନେ ଏଠାରେ ଉପସ୍ଥିତ ରହିଥିଲୁ ଆଉ ଭାଇମାନେ ବି କେତେ ଗୁଡ଼ିଏ ଅଛନ୍ତି ସମସ୍ତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସେ କଥା ଦେଇଥିଲେ ଯେ ମୁଁ ପୁରୀ ଜିଲ୍ଲାରେ 650 ସିଟ୍ ବାଲା ବେଡ୍ ତିଆରି କରି ସାରା ସ୍ୱାସ୍ଥ୍ୟ ଅବସ୍ଥାର ଯାହା ସମସ୍ୟା ରହିଛି ତାକୁ ଦୂରେଇବା ପାଇଁ ସେ ଯାହା ନିଷ୍ପତ୍ତି ନେଇଥିଲେ, ଆଜି ତାହା ମଞ୍ଜୁର କରିଛନ୍ତି। ସେଥିପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର ପ୍ରଭୁ ଶ୍ରୀ ଗୋପୀନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରି ଆମେ ଆଜି ତାଙ୍କ ପାଇଁ ଦୀପଦାନ।